ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିପରି ହ୍ୱାଟ୍ସଆପ୍ରେ ଗାର୍ଲ ମାନେ ବା ଝିଅମାନେ ସେଫଲି ୟୁଜ୍ କରିବେ ହ୍ୱାଟ୍ସଆପ୍କୁ, ଡର ନାହିଁ। ତ ଫ୍ରେଣ୍ଡସ୍, ପ୍ରୋଫାଇଲ୍ ପିକ୍ଚର କିପରି ହାଇଡ଼୍ କରିବେ, କିପରି ମତଲବ ସେଫଲି ୟୁଜ୍ କରିବେ, ତାଙ୍କ ଆକାଉଣ୍ଟକୁ କିଏ ହ୍ୟାକ୍ କରିପାରିବ ନାହିଁ। ମତଲବ ବହୁତ ସାରା ଅଛନ୍ତି ଯେଉଁ ଝିଅମାନେ କି ଡରନ୍ତି ଆମେ ହ୍ୱାଟ୍ସଆପ୍ ୟୁଜ୍ କରିବାନି, କାରଣ କିଏ ଆମ ପ୍ରୋଫାଇଲ୍ ପିକ୍ଚର ନେଇ ଖରାପ ବ୍ୟବହାର କରିବ କିମ୍ବା ହ୍ୱାଟ୍ସଆପ୍ରେ କିଏ ମେସେଜ୍ କରିବ, କିଏ ହ୍ୱାଟ୍ସଆପ୍ ନମ୍ବର ପାଇଯାଇଛି ତ ବାରମ୍ବାର ମେସେଜ୍ କରୁଛି, କ'ଣ କରିବା। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ ନାହିଁ ଭଉଣୀମାନେ, ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ସବୁ ଟିପ୍ସ, ଏପରି 5ଟି ଟିପ୍ସ ଦେବି ଯେଉଁଟାକି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିବେ ତ କେହି ଆପଣଙ୍କୁ ଆଉ ହଇରାଣ କରିପାରିବେ ନାହିଁ। ତ ଭାଇମାନେ ପ୍ଲିଜ୍ ୟାର, ତୁମ ପାଇଁ ଆଜି ଭିଡ଼ିଓ ନୁହଁ, ଆଜି ମୋ ଭିଡ଼ିଓ ମୋ ଭଉଣୀମାନଙ୍କ ପାଇଁ। ତ ଆପଣମାନେ ମଧ୍ୟ ଆପଣଙ୍କ ଘରେ କିଏ ଥିବେ ଭଉଣୀ ଯିଏ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ କିମ୍ବା ଆପଣ ରିଲେଟିଭ୍ ଆଉ ଆପଣଙ୍କ ଡ୍ୟାସ୍, ତ ସେମାନଙ୍କୁ ଏଇ ଟ୍ରିକ୍ସ ଜଲ୍ଦି ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ଟ୍ରିକ୍ସ ହେଉଛି ଝିଅମାନେ ପ୍ରଥମେ ଡରିଥାନ୍ତି କି ଆମେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଦେଲେ ଆମ ନମ୍ବରକୁ କିଏ ନେଇ ଖରାପ ବ୍ୟବହାର କରିବ, କିମ୍ବା ଆମକୁ ହ୍ୱାଟ୍ସଆପ୍ ନମ୍ବର ଖୋଲି ଦିଅନ୍ତି ମେନ୍ ନମ୍ବରରେ, ଯେଉଁଟାକି କିଏ ପାଇଗଲା ପରେ କଲ୍ କରି ପରିଶାନ କରେ, ହଇରାଣ କରେ। ତ ସିମ୍ପଲ୍ କଥା, ପ୍ରଥମେ ଆପଣ ଆପଣଙ୍କ ପ୍ରାଇମେରୀ ନମ୍ବର ଯେଉଁଟାକି ସବୁବେଳେ ଆପଣ ସିମ୍ ଅନ୍ ରହୁଛି, ସେ ନମ୍ବରରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲନ୍ତୁ ନାହିଁ। ହ୍ୱାଟ୍ସଆପ୍ ଥରେ ସେ ନମ୍ବର ଗୋଟେ ଯେକୌଣସି ନମ୍ବରରେ ଆପଣଙ୍କ ପାଖରେ ମୁଁ ଜାଣି ସମସ୍ତେ 4-5ଟା ସିମ୍ ୟୁଜ୍ କରୁଛନ୍ତି, ତ ଯେକୌଣସି ଗୋଟେ ସିମ୍ରେ ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଦିଅନ୍ତୁ, ତାପରେ ସିମ୍କୁ ବନ୍ଦ କରିଦିଅନ୍ତୁ, କିମ୍ବା ସେ ସିମ୍କୁ ବନ୍ଦ ନୁହଁ ମାନେ ସିମ୍କୁ କାଢ଼ି ରଖିଦିଅନ୍ତୁ। ତାପରେ ହ୍ୱାଟ୍ସଆପ୍ ଆଉ ଖୋଜିବ ନାହିଁ କି ସେ ହ୍ୱାଟ୍ସଆପ୍ ନମ୍ବର ଚାଲୁଛି କି ନ ଚାଲୁଛି, ଆପଣଙ୍କ ନମ୍ବର ସେଫଲି ଚାଲିବ। କି ଯିଏ ବି ଆପଣଙ୍କୁ ସେ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିବ, ମୋବାଇଲ୍ ସୁଇଚ୍ ଅଫ୍ ଦେଖାଇବ। ତ ଏଟା ଫାର୍ଷ୍ଟ ଟ୍ରିକ୍ ଯେଉଁଟାକି ଆପଣ ୟୁଜ୍ କରିପାରିବେ ଯେଉଁ ଗାର୍ଲସ ମାନେ, ଝିଅମାନେ। ସେକେଣ୍ଡ ହେଉଛି ସେଟିଂକୁ ଯାଆନ୍ତୁ। ତ କ'ଣ ହୁଏ, profile picture. Okay, profile picture ଆପଣ ଦେଇ ଡରିଥାନ୍ତି, ଯେଉଁମାନେ ଫୁଲ ଫୁଲ ଦେଇଦିଅନ୍ତି ନିଜ ପ୍ରୋଫାଇଲ୍ ପିକ୍ଚର ଡରନ୍ତି କାହିଁକି? କାରଣ ଆମ ନମ୍ବରକୁ କିଏ କେଉଁଠି ମାଗିକି ପାଇଯାଏ, ଆପଣଙ୍କ ସାଙ୍ଗ ପାଖରୁ ତା ସାଙ୍ଗ ପାଖରୁ ନମ୍ବର ପଳାଏ, ତ ସେମାନେ ଆପଣଙ୍କ ଫଟୋ ଦେଖି ପାରନ୍ତି କିମ୍ବା କୌଣସି ଆପଣ ଡର ଥାଏ କି ଫଟୋକୁ ନେଇ କୌଣସି ଖରାପ କାମ କରିବେ। ସିମ୍ପଲ୍ ଏଥିପାଇଁ ମଧ୍ୟ ଗୋଟେ ଟ୍ରିକ୍ସ ଅଛି। ତ ସିମ୍ପଲ୍ ଆପଣ ଏ 3 ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ, ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ପ୍ରାଇଭେସି ଲେଖାଯାଇଛି, ପ୍ରାଇଭେସି ଉପରେ କ୍ଲିକ୍ କରିବେ। ଓକେ, ପ୍ରୋଫାଇଲ୍ ଫଟୋ ଲେଖାହେଇଛି, ଓକେ ଲେଖାହେଇଛି everyone, my contact, nobody. Okay, everyone ମତଲବ ହେଉଛି ଆପଣଙ୍କ ନମ୍ବର ଯିଏ ପାଇଯିବ ଯେଉଁଠୁ ହ୍ୱାଟ୍ସଆପ୍ ନମ୍ବର, ସେ ତା ମୋବାଇଲରେ ସେଭ୍ କରିଦେଲା ମାନେ ଆପଣଙ୍କ ହ୍ୱାଟ୍ସଆପ୍ର ଫଟୋ, ପ୍ରୋଫାଇଲ୍ ଫଟୋ ତା ପାଖକୁ ପଳାଇବ। ମାଇ କଣ୍ଟାକ୍ଟ କରିଦେଲେ କ'ଣ ହୁଏ, ଯେପର୍ଯ୍ୟନ୍ତ ତା ନମ୍ବରକୁ ଆପଣ ସେଭ୍ କରିନାହାନ୍ତି, ଧର ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର କିଏ ପାଇଗଲା, ଆପଣଙ୍କୁ ସେ ମେସେଜ୍ କରୁଛି, ଓକେ, ଆପଣ ଚାହୁଁନାହାନ୍ତି ଆପଣଙ୍କ ଫଟୋ ତାକୁ ଦେଖୁ ମାନେ ଦେଖା ହୁଏ, ତ ସେଥିପାଇଁ ଆପଣ କରିଦିଅନ୍ତୁ ଏଠି ମାଇ କଣ୍ଟାକ୍ଟ। ଯେପର୍ଯ୍ୟନ୍ତ ଆପଣ ତା ଫଟୋକୁ ଆପଣ ମାଇ କଣ୍ଟାକ୍ଟରେ ମତଲବ ନମ୍ବର ସେଭ୍ କରିନଥିବେ, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପ୍ରୋଫାଇଲ୍ ଫଟୋକୁ ଦେଖିପାରିବେ। ଏଇଟା ବେଷ୍ଟ। ଓକେ, ମୁଁ ଝିଅମାନଙ୍କୁ କହିବି ଏଇଟା ପ୍ଲିଜ୍ କରନ୍ତୁ ୟାର, ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଓକେ, ତାପରେ ଆମର ଗୋଟେ ହ୍ୱାଟ୍ସଆପ୍ର ନୂଆ ଫିଚର୍ସ ପଳେଇଆସିଛି, ଦେଖାଇ ଦେଉଛି ମୁଁ, ଷ୍ଟାଟସ୍। ଓକେ, ଷ୍ଟାଟସ୍ରେ କ'ଣ ହୁଏ, ଆମେ ଯେତେବେଳେ ଫଟୋ ଅପଲୋଡ଼ କରନ୍ତି, ଆପଣଙ୍କ ସାଙ୍ଗ ଭଉଣୀ ମତଲବ ଯିଏ ବି ଆପଣ କଣ୍ଟାକ୍ଟରେ ଥାଏ ଦେଖିନେଇ, କିନ୍ତୁ ଆପଣ ଚାହାନ୍ତି ଆପଣଙ୍କ କଣ୍ଟାକ୍ଟର ମତଲବ କିଛି ଲୋକଙ୍କୁ ଦେଖାଇବା ପାଇଁ, କିଛି ଲୋକଙ୍କୁ ଦେଖାଇବା ପାଇଁ ନାହିଁ। ଧରାଯାଉ ଆପଣ କିଛି ଫଟୋ ଛାଡ଼ୁଛନ୍ତି, ଘରେ ବି ଆପଣ ହ୍ୱାଟ୍ସଆପ୍ ନମ୍ବର ବାପା ଭାଇ ଦାଦା ଅଛନ୍ତି, ତାଙ୍କୁ ଧର ଆପଣ ଆପଣଙ୍କ ଫଟୋ ଦେଖାଇବାକୁ ଚାହୁଁନାହାନ୍ତି, କ'ଣ କରିବେ, ଷ୍ଟାଟସ୍ ଛାଡ଼ିଲା ମାନେ ତ କଣ୍ଟାକ୍ଟର ଯେତିକି ତ ସମୟ ତାଙ୍କୁ ପଳାଇବ। ସେଥିପାଇଁ କ'ଣ କରିବେ, ସିମ୍ପଲ୍ 3 ଡଟ୍ ଅଛି ଷ୍ଟାଟସ୍ ଉପରେ, ସେଠି କ୍ଲିକ୍ କରିବେ, ଷ୍ଟାଟସ୍ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ଓକେ, ଲେଖା ହେଇଛି my contact, my contact except only share with. ବୁଝିଦେଉଛି, my contact ମାନେ ଆପଣ ଜାଣିଥିବେ ସମସ୍ତଙ୍କୁ ପଳାଇବ। ମାଇ କଣ୍ଟାକ୍ଟ ଏକ୍ସପେକ୍ଟ ମାନେ ହେଉଛି ଯେଉଁ ଧର ମନେ ଧରାଯାଉ ମୁଁ ଗୋଟେ ଷ୍ଟାଟସ୍ରେ ଫଟୋ ଦେବି, ମୁଁ ଚାହୁଁନି ଆକୁ ଦେଖାଯାଉ, ଆକୁ ଦେଖାଯାଉ, ଆକୁ ଦେଖାଯାଉ, ଆକୁ ଦେଖାଯାଉ, ବାକି ସମୟ ଦେଖାଯାଉ, ଟିକ୍ ମାର୍କ କରିଦେବେ, ସେଇ 4 ଜଣଙ୍କୁ ଦେଖାହେବ ନାହିଁ, ଆଉ ସମସ୍ତଙ୍କୁ ଆପଣଙ୍କ ଷ୍ଟାଟସ୍ ଦେଖାହେବ। ଓକେ, ତାପରେ ଓନ୍ଲି ସେୟାର, ଆପଣ ଚାହୁଁଛନ୍ତି ଆପଣଙ୍କ ସାଙ୍ଗ 2 ଜଣଙ୍କୁ ଅତି କ୍ଲୋଜ୍ ବାଲାଙ୍କୁ ଷ୍ଟାଟସ୍ ଦେଖେଇବେ, ଆଉ କାହାକୁ ଦେଖେଇବେନି, ଆକୁ ଦେଖେଇବେ, ଆକୁ ଦେଖେଇବେ, ଆଉ ଯେତିକି ଅଛନ୍ତି ଆପଣଙ୍କ ଷ୍ଟାଟସ୍ କେହି ଦେଖିପାରିବେ ନାହିଁ। ଓକେ, ଟିକ୍ ମାର୍କ ଉପରେ କ୍ଲିକ୍ କରିବେ, ଏଟା ହୋଇଯିବ। ଓକେ, ଏଟା ଥିଲା ଆମ ସେକେଣ୍ଡ ସେଟିଂ। ଥାର୍ଡ଼ ସେଟିଂ ହେଉଛି ଆପଣ ଆକାଉଣ୍ଟ ହ୍ୟାକ୍ ହେବାରୁ କିପରି ରକ୍ଷା କରିବେ। ତ ହ୍ୟାକ୍ ହେବା ରକ୍ଷା କରିବା ପାଇଁ ବହୁତ ସିମ୍ପଲ୍ ଷ୍ଟେପ୍ ଅଛି। ଓକେ, ଆପଣଙ୍କ ଯେଉଁ ଗୋଟେ ହ୍ୱାଟ୍ସଆପ୍ ୱେବ୍ ଅଛି, ୱେବ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ କିଏ ହ୍ୟାକ୍ କରିପାରିବ। ତ ସିମ୍ପଲ୍ ଆପଣ କ'ଣ କରିବେ, ଏଇ 3 ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂକୁ ଯିବେ, ଆକାଉଣ୍ଟକୁ ଯିବେ, ଲେଖାଯାଇଛି 2 ଷ୍ଟେପ୍ ଭେରିଫିକେସନ୍, ଆକୁ ଥରେ ଅନ୍ କରିଦେଇ ସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ କେହି ଆଉ ହ୍ୟାକ୍ କରିପାରିବେ ନାହିଁ। ଏନେବଲ୍ ଉପରେ କ୍ଲିକ୍ କରିବେ, ଏଠି 6ଟା ପିନ୍ ଦେବେ ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଦେଇଦେଲେ ସେକୁ ପୁଣି ଓକେ, ତାପରେ ଏଠି ଆପଣ ଇମେଲ୍ ID ଦେବେ। ଓକେ, ଇମେଲ୍ ID ଦେଲେ ଧରାଯାଉ ଆପଣ ସେଇ ପ୍ୟାଟର୍ନକୁ ଭୁଲି ଯାଇଛନ୍ତି, ତ ସିମ୍ପଲ୍ ଆପଣ ସେ ପ୍ୟାଟର୍ନକୁ ଏନେବଲ୍ କରିପାରିବେ। ଓକେ, ମୁଁ ଇମେଲ୍ ଭରି ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଇମେଲ୍ ଭରି ସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗୋଟେ ଭୁଲ ହେଇଯାଇଛି ବୋଧେ ଇମେଲ୍ ମୋର କେଉଁଠି।
ଓହୋ, ଓକେ, ଏଇଠି .comଟା, ଓକେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟ ଦେଖିବେ ଟୁ ଷ୍ଟେପ୍ ଭେରିଫିକେସନ୍ ଏନେବଲ୍ ହେଇଗଲା, ଡନ୍ ହେଇଗଲା ପରେ ଆପଣ ଯେତେବେଳେ ଧର ନୂଆ ମୋବାଇଲରେ ଆପଣ ଧର ଆକାଉଣ୍ଟ ଖୋଲିବେ, ପୁରୁଣା ମୋବାଇଲ ଖୋଲି ସାରିଲା ପରେ ଏଇ କୋଡ଼୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କିଏ ବି ଆପଣ ଆକାଉଣ୍ଟ ହ୍ୟାକ୍ କରିପାରିବେ ନାହିଁ, କାରଣ ଆପଣଙ୍କ କୋଡ଼୍ ମିଳିଯାଇଛି। ସେଇ କୋଡ଼୍ ବିନା ଆପଣଙ୍କ ଆକାଉଣ୍ଟକୁ ଆଉ କେହି ହ୍ୟାକ୍ କରିପାରିବେ ନାହିଁ। ତ ଝିଅମାନେ ଆଉ ଡରନ୍ତୁ ନାହିଁ, କାରଣ ଆପଣଙ୍କ ଭାଇମାନେ ମୁଁ ଆପଣଙ୍କୁ ଏଇ ଯେଉଁ 5 ଟିପ୍ସ ଦେଲା ମାନେ ଆପଣ ପୁରା ହ୍ୱାଟ୍ସଅପ୍ ନିର୍ଭୟରେ ୟୁଜ୍ କରିବେ। ଓକେ, ଆଉ ଗୋଟେ ୟୁଜ୍ ହୁଏ। ତ ଆଉ ଗୋଟେ ଯେଉଁଟା ଟ୍ରିକ୍ସ ହେଉଛି, ଧରାଯାଉ ଆପଣଙ୍କ ନମ୍ବରକୁ କିଏ ସଡ଼ନ୍ ମେସେଜ୍ କଲା, ଆପଣ ତାକୁ ଜାଣିନାହାନ୍ତି, ଆପଣ ବି ଚାହୁଁନାହାନ୍ତି ସିଏ ଆପଣଙ୍କୁ ମେସେଜ୍ କରୁ। ତ ଆପଣ ତାଙ୍କ ନମ୍ବରକୁ ସେଭ୍ କରନ୍ତୁ ନ କରନ୍ତୁ, କାରଣ ତା ନମ୍ବର ଆପଣଙ୍କ ନମ୍ବର ତା ପାଖରେ ରହିଯାଇଛି ମାନେ ସେ ମେସେଜ୍ କରିବ। ତ ତାକୁ ଅଟକାଇବେ କିପରି? ଏଥିପାଇଁ ମଧ୍ୟ ହ୍ୱାଟ୍ସଆପ୍ରେ ଗୋଟେ ଫିଚର୍ସ ଅଛି। ଧରାଯାଉ ଏବେ ଏଇ ନମ୍ବରକୁ ମୋର ମେସେଜ୍ ଆସିଛି। ଓକେ, ଦେଖିପାରୁଥିବେ ବ୍ଲକ୍ ଆଉ ଆଡ଼୍ ଦୁଇଟି ଅପସନ୍ ଅଛି, ବ୍ଲକ୍ ଆଡ଼୍। ଓକେ, ମୁଁ ଯେ ବ୍ଲକ୍ ଉପରେ କ୍ଲିକ୍ କରିଦେବି, ଏଇ ନମ୍ବରରୁ ଆଉ କଲ୍ ଆସିବନି କି ମେସେଜ୍ ଆସିବନି। ଲେଖା ହେଇଛି ଦେଖନ୍ତୁ, "Blocked contact will not longer able to call or send SMS message." ଆପଣଙ୍କୁ ସେ ଆଉ କଲ୍ କି ମେସେଜ୍ କରିପାରିବ ନାହିଁ, ଆପଣ ତାକୁ ବ୍ଲକ୍ କରିଦେଇପାରନ୍ତି। ଓକେ, ଏଇଟା ତ 5ଟା ହୋଇଗଲା। ଏବେ ଆପଣଙ୍କୁ ମୁଁ ଗୋଟେ ବୋନସ୍ରେ ଦେଇଦେଉଛି, ବୋନସ୍। ଓକେ, ତ ମୋ ଭଉଣୀମାନେ, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଆପଣଙ୍କ ପାଇଁ ବୋନସ୍ ଟିପ୍ସ। ଧରାଯାଉ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସବୁ କାହା ପାଖକୁ ପଳେଇଛି, ସେ ମେସେଜ୍ କରୁଛନ୍ତି, ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲିଟ୍ କରିଦେବାକୁ ଚାହୁଁଛନ୍ତି, ଏ ନମ୍ବର ଆଉ ୟୁଜ୍ କରିବେନି, ସିମ୍ପଲ୍ ତାକୁ ଡିଲିଟ୍ କରିଦେବେ। ଡିଲିଟ୍ କଲା ମାନେ କ'ଣ ହେବ? ଆପଣଙ୍କ ଯେଉଁ ଫ୍ରେଣ୍ଡ ସବୁ ଚାଟ୍ କରିଥିବେ, ଯେଉଁଟାକି ଆପଣ ପର୍ସନାଲ୍ ଚାଟ୍ କିମ୍ବା ଚାହୁଁଛନ୍ତି ସବୁବେଳେ ଆପଣଙ୍କ ସାଙ୍ଗରେ, ସବୁ ତ ଡିଲିଟ୍ ହୋଇଯିବ। ଅଲଗା ନମ୍ବର ଖୋଲିଲା ମାନେ ସିଏ ଆଉ ଦେଖେଇବ ନାହିଁ। ଓକେ, ଯେପରି ମେସେଜ୍ ଆସିଛି, ମୁଁ ଚାହୁଁଛି ଏ ମେସେଜ୍ ମୋ ରହୁ। ଯଦି ମୁଁ ଏ ଆକାଉଣ୍ଟ ଡିଲିଟ୍ କରିଦେବି, ତାହେଲେ ଏ ମେସେଜ୍ ମୋ ପାଖକୁ ରହିବ ନାହିଁ, ସବୁ ନୂଆ ହୋଇଯିବ। ତ ବହୁତ ମୋତେ ଦୁଃଖ ଲାଗିବ, କାରଣ ମୁଁ ଚାହୁଁଛି ମୋ ମେସେଜ୍ରୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ, ଆକାଉଣ୍ଟ ଅପସନ୍କୁ ଯିବେ, ଚେଞ୍ଜ ନମ୍ବର ଅଛି ନା? ଓକେ, ଚେଞ୍ଜ ନମ୍ବର ଅଛି, ନେକ୍ସଟ କରିବେ। ଓଲ୍ଡ ନମ୍ବର ମାନେ ମୁଁ ଯେଉଁ ନମ୍ବର ଆକାଉଣ୍ଟ ଅଛି ତାକୁ ଦେବେ ଏଠି, ନ୍ୟୁ ନମ୍ବର ଗେଟ୍ ଦେବେ, ଡନ୍ ଉପରେ କ୍ଲିକ୍ କରିବେ, ଭେରିଫିକେସନ୍ କୋଡ଼୍ ଆମ ନମ୍ବରକୁ ଯିବ, ନମ୍ବର ଚେଞ୍ଜ ହେଇଯିବ। ଆପଣ କଣ୍ଟାକ୍ଟ ଯିଏ ବି ଅଛନ୍ତି ତାଙ୍କ ପାଖକୁ ମେସେଜ୍ ସବୁ ପଳାଇବ କି ଆପଣ ନମ୍ବର ଚେଞ୍ଜ କଲେ। ଆଉ ଯେଉଁ ଅଦରୱାଇଜ୍ ଯେଉଁ ନମ୍ବର ଯେଉଁଟା ସେଭ୍ ନାହିଁ, ଚାହୁଁନାହାନ୍ତି, ସେ ବି ତା ନମ୍ବର ଆଉ ପାଇବେନି, କାରଣ ତାଙ୍କ ପାଖରେ ସେ ପୁରୁଣା ନମ୍ବର ଥିବ। ସେ ମେସେଜ୍ କଲେ ଆପଣଙ୍କ ପାଖକୁ ଆସିବ ନାହିଁ। ତ ଭଉଣୀମାନେ, ଆଶା କରୁଛି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କିଛି ଟିପ୍ସ ଦେଇପାରିଲି, ଯାହାଦ୍ୱାରା ଆପଣ ହ୍ୱାଟ୍ସଆପ୍କୁ ସେଫଲି ୟୁଜ୍ କରିପାରିବେ। ଆଉ ଯେଉଁ ଭାଇମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ୟାର ଆପଣଙ୍କ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଟାକି ଆପଣ ଚାହୁଁଛନ୍ତି ଆପଣଙ୍କ ଭଉଣୀ, ରିଲେଟିଭ୍ ଆଉ ଆପଣଙ୍କ ଆଉ କହୁନି ଆପଣଙ୍କ ସେ ମତଲବ ସେଫଲି ହ୍ୱାଟ୍ସଆପ୍ ୟୁଜ୍ କରିବେ, ଆପଣଙ୍କ ଛଡ଼ା ଆଉ କେହି ଜାଣିପାରିବେ ନାହିଁ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ।